ଦିଦି, ଦିଦି।
ଆରେ ନିଶା, କେମିତି ଅଛୁ?
ଭଲ ଅଛି। ଆଉ ତୁ କେମିତି ଅଛୁ?
ମୁଁ ବି ଭଲ ଅଛି।
ଆରେ ଆରେ, ମୋ ମାଟା ଆସିଗଲା। କେତେ ଦିନ ପରେ ଏଠିକୁ ଆସିଲୁ। ହେଲା ହେଲା, ବୁଢ଼ୀଟା ଏଇଟା। ଆଉ ଘରେ ସବୁ ଭଲ ତ? ଆଉ ସମୁଦି ସମୁଦୁଣୀ କେମିତି ଅଛନ୍ତି?
ସମସ୍ତେ ବହୁତ ଭଲ ଅଛନ୍ତି।
ହଉ, ଆଉ ତୁ ଏତେ ଦିନ ପରେ ଆସିଛୁ, ଭିତରକୁ ଯା, ଜିନିଷପତ୍ର ରଖିଦେଇକି ଟିକେ ଧୁଆ ଧୁଇ ହେଇଯିବୁ। ଯା ମା।
ମା ତ ନିଶାକୁ ଦେଖିକି ଖୁସି ହେଇଗଲେଣି। ହେବେନି କେମିତି ମ, କାହା ଭଉଣୀ କି ସିଏ? ଏବେ ଖାଲି ବାକି ରହିଲା ଆକାଶକୁ ରାଜି କରିବା କଥା। ଆଉ ସେଇଟା କେମିତି କରିବାକୁ ହବ ସେ କଥା ମୁଁ ନିଶାକୁ ଭଲ ଭାବରେ ବତେଇଦେବି। ଆକାଶ ଆଉ ନିକିତାଙ୍କ ଭିତରେ ଯୋଉ ପାଚେରୀ ଉଠିଛି, ତାର ଫାଇଦା ତ ମୋ ଭଉଣୀ ନିଶା ହିଁ ନବ। ଆଉ ଦି ଜଣଙ୍କ ଭିତରେ ଭୁଲ ବୁଝାମଣା ଏମିତି ବଢ଼ିବ ଯେ ଆକାଶ ବାଧ୍ୟ ହେଇକି ନିକିତାକୁ ଛାଡ଼ପତ୍ର ଦେଇଦେବେ।
ଆସିଗଲେ ଆମ ଘରର ବୋହୂ, ଆମ ଘରର ଲକ୍ଷ୍ମୀ। ଆମ ପରିବାର କି ତା ସ୍ୱାମୀର ଇଜ୍ଜତ ରହୁ କି ଦାଣ୍ଡରେ ପଡୁ, ସେ ଚିନ୍ତା ନାହିଁ। ଖାଲି ନିଦା ବିଷ୍ଣୁ। ଚାକରାଣୀକୁ କେମିତି ନ୍ୟାୟ ମିଳିବ ସେଇଟା ଖାଲି ତାକୁ ଜଣା।
ମା।
ହଁ, ମୁଁ ଜାଣିଛି, ଏ ଘରେ ମୁଁ ପାଟି ଫିଟେଇବିନି। ଯାହା ଭୁଲ ହବା କଥା ହଉ, ସବୁ ସହିବି, କିଛି ବି କହିବିନି। ଏଇଆ ତ, ଏଇଟା ତୁ ଚାହୁଁଛୁ ନା?
ସକାଳୁ ସକାଳୁ ଆରମ୍ଭ କରିଦେଲ, ଏ ଘରେ ମଣିଷ ରହିବ କି ନାହିଁ? ଆଁ?
ଡକ୍ଟର, ଏବେ ତା କଣ୍ଡିସନ କେମିତି ଅଛି?
ଏବେ ପିଙ୍କି ଠିକ୍ ଅଛି, କିନ୍ତୁ ଆପଣ ଯଦି ତାକୁ ଶୀଘ୍ର ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଗୋଟେ ଘରୋଇ ପରିବେଶ ରଖିବା ପାଇଁ ପଡ଼ିବ, ଯୋଉଠି ଜଣେ ତାର ପ୍ରପର କେୟାର ନେଇପାରିବ।
ତା ମାନେ ତାଙ୍କୁ ପ୍ରତିଦିନ ସ୍ପଞ୍ଜିଂ କରିବାକୁ ପଡ଼ିବ, ଖୁଆଇ ଦେବାକୁ ପଡ଼ିବ। କହିବାର ଅର୍ଥ ହେଲା ଯେ ସେ ଗୋଟେ ଭଲ ପରିବେଶ ପାଇଲେ ସେ ଟ୍ରମାରୁ ଶୀଘ୍ର ଭଲ ହେଇଯିବ।
ପିଙ୍କିକୁ ନେଇ ମୁଁ ଏବେ କୋଉଠିକି ଯିବି? ଆଗରୁ ତ ଘର ଭିତରେ ଗୋଟେ ଖରାପ ଘଟଣା ଘଟିଯାଇଛି। ଆକାଶ ଆରେଷ୍ଟ ହେବା ପରଠୁ ଘରେ ସମସ୍ତେ ବିରକ୍ତ, ମା ବି ଏମିତି ରାଗିଛନ୍ତି। ମୁଁ ଯଦି ପିଙ୍କିକୁ ସେଠିକି ନିଏ ତାହେଲେ ସେ ମୋତେ କେବେ ବି କ୍ଷମା କରିବେନି। କ'ଣ କରିବି ମୁଁ ଏବେ, କ'ଣ କରିବି?
ଆପଣ ଚିନ୍ତା କରନ୍ତୁନି ଡକ୍ଟର। ପିଙ୍କି ଆମ ସହିତ ଘରକୁ ଯିବ। ଆମ ଘରେ ତାର ପ୍ରପର କେୟାର ନିଆଯିବ ଏବଂ ତାର ପ୍ରୋଟେକ୍ସନର ବ୍ୟବସ୍ଥା ବି କରିଦିଆଯିବ।
କିନ୍ତୁ ଆକାଶ, ଆମ ଘରର ଯାହା ପରିସ୍ଥିତି।
ସେ କଥା ମୁଁ ବୁଝିବି। ପିଙ୍କି ପାଇଁ ତମେ ଯେତେ ଚିନ୍ତା କରୁଛ, ମୁଁ ବି ଠିକ୍ ସେତିକି ଚିନ୍ତା କରୁଛି। କିନ୍ତୁ ଏକଥା ମୁଁ କହିବିନି ଯେ ପିଙ୍କିକୁ ଏଠୁ ନେବା ପଛରେ ମୋର କିଛି ଉଦ୍ଦେଶ୍ୟ ଅଛି। ମୁଁ ନିର୍ଦ୍ଦୋଷ, ଆଉ ସେ କଥା ତମ ସାମ୍ନାରେ ମୁଁ ନିଶ୍ଚୟ ପ୍ରମାଣ କରିବି।
Thank you.
କିନ୍ତୁ ଏ କେସ୍ରେ ମୁଁ ତମ ସନ୍ଦେହ ଘେର ଭିତରେ ଅଛି। ମୁଁ ଜାଣିଛି I M A suspect, କିନ୍ତୁ ମୁଁ ଯାହା ସବୁ କରୁଛି ତମ ପାଇଁ ନୁହେଁ, ମୋ ନିଜ ପାଇଁ, ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ। ସାହାଯ୍ୟର କଥା ହିଁ ଉଠୁନି। ଆମ ଦୁଇ ଜଣଙ୍କ ପାଇଁ ପିଙ୍କି ଭଲ ହେବା ନିହାତି ଦରକାର। ତମେ ତମ କାମ କର, ମୁଁ ମୋ କାମ କରୁଛି। ଏଇଟା ଆମର ହିସାବ, ଆଉ ଆଗକୁ ବି ଏହା ରହିବ। ଆଚ୍ଛା ଡକ୍ଟର।
ଠିକ୍ ଅଛି, ଆପଣ ଆସନ୍ତୁ, ଯାହା ପେପର ୱାର୍କସ୍ ଅଛି ତାକୁ ଶୀଘ୍ର ସାର୍।
ଏ ମା, ପିଙ୍କି ତୁ? ମା, ଶୀଘ୍ର ଆସ, ଦେଖିବ କିଏ ଆସିଛି।
ରହ ଆକାଶ, ସିଏ ଘର ଭିତରକୁ ଆସିପାରିବନି। ତୁ ନିକିତାକୁ ଘରକୁ ଫେରେଇ ଆଣିଲୁ, ସେଥିରେ ମୁଁ କିଛି କହିଲିନି। ହେଲେ ଏବେ ଯାହାକୁ ନେଇକି ଆସିଛୁ, ଏ ଘରେ ତା ଛାଇ ପଡ଼ିବାଟା ବି ପାପ। ଇଏ ଏ ଘରେ କାମ କରୁଥିଲା, ଆଉ ଆକୁ ମୁଁ ନିଜର ବୋଲି ଭାବୁଥିଲି। ହେଲେ ଆରି ପାଇଁ ଆମ ଘରେ ନିଆଁ ଲାଗିଗଲା, ଆଉ ଆରି ପାଇଁ ବି ତୁ ଜେଲ ଗଲୁ, ଆଉ ଆମ ଘରର ଇଜ୍ଜତ ମହତ ସବୁ ଦାଣ୍ଡରେ ପଡ଼ିଲା। ଭଗବାନ ଜାଣନ୍ତି ଇଏ କାହା ସାଙ୍ଗରେ ପାପ କଲା, ଆଉ ଆ ପାପର ଫଳ ଆମ ସମସ୍ତଙ୍କୁ ଭୋଗିବାକୁ ପଡୁଛି। ମୁଁ ତୋ କଥା ବହୁତ ଶୁଣି ସାରିଲିଣି, ୟା ପରେ ଆଉ ନୁହଁ, ଗୋଟିଏ ବି କଥା ମୁଁ ଶୁଣିବାକୁ ଚାହେଁନି। ଏଇଟା ହଉଛି ମୋ ଘର, ଏଠି ଯାହା ଘଟିବ ତା ନିଷ୍ପତ୍ତି ମୁଁ ନେବି। ଇଏ ଘର ଭିତରକୁ ଆସିପାରିବନି, ଏଇଟା ହଉଛି ମୋର ଶେଷ କଥା। ଆକୁ ନେଇ ବାହାରେ କୋଉଠି ଛାଡ଼ିଦେଇଆ, ଏମିତି ଚାକରାଣୀ ମତେ ଦରକାର ନାହିଁ, ମୁଁ ଆଉ ଗୋଟେ ଲୋକ ଆଣିବି।
ଆକାଶ, ମୁଁ ଭାବୁଛି ବାହାରେ ଯେଉଁ ସର୍ଭେଣ୍ଟ ରୁମ୍ ଅଛି ଆମେ ସେଇଠି ପିଙ୍କିକୁ ରଖିଦେଲେ ଭଲ ହବ। ତାର ଆଉ କୋଉଠିକି ବି ଯିବା ଦରକାର ନାହିଁ। ଏଥିରେ କାହାର କିଛି ଅସୁବିଧା ବି ହବନି। ଆଉ ପିଙ୍କି ସହିତ ଆକାଶ ମୁଁ ବି ରହିବି। ମୁଁ ରହିଲେ ତା ପାଖରେ ତାର ଯତ୍ନ ନେଇପାରିବି, ତା ପାଇଁ କିଛି ବି ଅସୁବିଧା ହବନି।
ମୁଁ ଜାଣିଛି ନିକିତା, ତମେ ଏସବୁ କ'ଣ ପାଇଁ କରୁଛ। ମୋତେ ସବୁଦିନ ରୁମ୍ ବାହାରେ ଶୋଇବାକୁ ପଡ଼ିବନି, ସେଇଥିପାଇଁ।
ଆକାଶ, ମୁଁ ଚାହେଁନି ମୋ ପାଇଁ ତମ ଲାଗି ଆଉ କିଛି ବି ସମସ୍ୟା ଆସୁ। ତମେ ବେଡରୁମ୍ ଭିତରେ ଆରାମରେ ଶୁଅ, ମୁଁ ବାହାରେ ଆଡ଼ଜଷ୍ଟ କରିନେବି।
ରୁମ୍ ଭିତରେ ମୁଁ କ'ଣ ଶାନ୍ତିରେ ଶୋଇପାରିବି?
ମୁଁ ତ କାଲି ରାତି ସାରା ଭଲରେ ଶୋଇ ବି ପାରିନି।
ମୋ ପାଇଁ ବୋଧେ ତମେ ଦୂରରେ ରହିବାକୁ ଚାହୁଁଛ।
ଦୂରରେ ରହିବାଟା ଭଲ ଆକାଶ। ବୋଧହୁଏ ଏଇ ଦୂରତା ଆମକୁ ବହୁତ ଶୀଘ୍ର ପାଖକୁ ନେଇ ଆସିବ।
ନିକିତା।
ଆକାଶ, ପ୍ଲିଜ୍ ତମେ ରାଜି ହେଇଯାଅ। ମୁଁ ଯଦି ବାହାରେ ରୁହେ ତାହେଲେ ଏଇଟା ମୋ ପାଇଁ ଫାଇଦା। ଇନଭେଷ୍ଟିଗେସନରେ ମୋତେ ଏଇଟା ସାହାଯ୍ୟ କରିବ।
ଠିକ୍ ଅଛି ନିକିତା, ତମକୁ ଯାହା ଠିକ୍ ଲାଗୁଛି ତମେ ସେୟା କର।
ଆରେ ବା ନିକିତା, ତୁ ତ ମୋ କାମଟାକୁ ଆହୁରି ସହଜ କରିଦେଲୁ। ତୁ ସେ ଚାକରାଣୀ ରୁମରେ ରହିଲେ ସେଠୁ ତତେ ବିଦାୟ କରିବା ପାଇଁ ଆହୁରି ସୁବିଧା ହେଇଯିବ। ଆଉ ତୁ ସେ ବାହାରୁ ବାହାରୁ ସବୁଦିନ ପାଇଁ ଆକାଶଙ୍କ ଜୀବନରୁ ଚାଲିଯିବୁ। ଆଉ ତାପରେ ତ ମୋ ଭଉଣୀ ତାଙ୍କ ସ୍ତ୍ରୀ ହେଇକି ଏ ଘରକୁ ଚାଲି ଆସିବ।
ଏବେ ମୋର ନେକ୍ସଟ ଷ୍ଟେପ୍ କ'ଣ ହେବ? ଯେଉଁମାନେ ମୋ ସନ୍ଦେହ ଭିତରେ ଅଛନ୍ତି ତାଙ୍କ ଇନଭେଷ୍ଟିଗେସନ କେମିତି କରିବି? ହୋଲି ଦିନ ଆକାଶ ମୋ ସହିତ ଥିଲେ, ତାଙ୍କୁ ସନ୍ଦେହ କରି କିଛି ବି ଲାଭ ନାହିଁ। ସାଗରଙ୍କ ଉପରେ ମୋର ଏଇଥିପାଇଁ ଡାଉଟ୍ ହେଉଛି ଯେ ଯେତେବେଳେ ମୁଁ ତାଙ୍କୁ ଇଣ୍ଟ୍ରୋଗେସନ୍ ପାଇଁ ଡାକିଥିଲି, ସେତେବେଳେ ସେ ବହୁତ ଡରି ଯାଇଥିଲେ। ମେ ବି ଏଇ ସବୁ ସିଚୁଏସନ୍ ସେ ତାଙ୍କ ନିଜ ଆଖିରେ ଦେଖିଛନ୍ତି, କିନ୍ତୁ ସେ ସସ୍ପେକ୍ଟ ନୁହନ୍ତି। ମୋର ବେଶୀ ଡାଉଟ୍ ଏଇ କ୍ରିଶ ଉପରେ, କାହିଁକି ନା ସେଦିନ ସେ ହସ୍ପିଟାଲରେ ଥିଲା ଆଉ ତା ମୁଣ୍ଡ ହାତ ଖଣ୍ଡିଆ ହେଇଥିଲା। ପିଙ୍କିକୁ ଯୋଉ ଲୋକଟା ମାରିବାକୁ ଆସିଥିଲା, ସିଏ ଯେତେବେଳେ ଝରକାରୁ ଡେଇଁଲା ସେତେବେଳେ ତା ମୁଣ୍ଡ ଖଣ୍ଡିଆ ହେଇଯାଇଥିଲା, ଆଉ ତାର ଯୋଉ ଜାଗାରେ ଖଣ୍ଡିଆ ହେଇଛି କ୍ରିଶର ଠିକ୍ ସେଇ ଜାଗାରେ ମୁଣ୍ଡ ଖଣ୍ଡିଆ ହେଇଛି। ମୁଁ ଯେତେବେଳେ ସେ କ୍ରିଶ ଆଉ ହ୍ୟାରିନା ପିଙ୍କି ଆଗରେ କହିଲି, ସେତେବେଳେ ପିଙ୍କି ବହୁତ ଜୋରରେ ରିଆକ୍ଟ କଲା। ତା ମାନେ କ'ଣ ସେଇ ଦି ଜଣ? ହୋଲି ଦିନ କ୍ରିଶ ଆଉ ହ୍ୟାରି ବହୁତ ସମୟ ଧରି ଗାୟବ ଥିଲେ, ଆଉ ସେମାନେ ବହୁତ ଲେଟ୍ରେ ଆସିଲେ ଯେତେବେଳେ ପିଙ୍କି ଚିତ୍କାର କଲା। I am sure ସେମାନେ ମୋ ଆଗରେ କିଛି ତ ଲୁଚଉଛନ୍ତି। ସେ ଯାହା ବି ହେଇଯାଉ, ସତଟା କ'ଣ ସେଇଟା ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ଏବେ ମୋତେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ହିଁ ପଡ଼ିବ। କ'ଣ କଲେ ସେମାନଙ୍କ ମୁହଁରୁ ସତ କଥା ମୁଁ ଆଦାୟ କରିପାରିବି? ଯାହା ବି ମୁଁ କରୁଛି, ମାମୁଁ ତ ସେମାନଙ୍କୁ ବଞ୍ଚିବା ପାଇଁ ସେଇଠି ପହଞ୍ଚି ଯାଉଛନ୍ତି, ଆଉ ତାଙ୍କୁ ଜେରା କଲେ ବି ସେମାନେ ସତ କେବେ ବି ମାନିବେନି। କ'ଣ କରିବି ମୁଁ? ଗୋଟେ ଭଏସ୍ ରେକର୍ଡର ନେଇ ମୋତେ ମାମୁଁଙ୍କ ଘରେ ଲୁଚେଇକି ରଖିବାକୁ ପଡ଼ିବ, କାହିଁକି ନା ସେଦିନ କ୍ରିଶ ଚେହେରାରୁ ମୁଁ ପୁରାପୁରି ଧରି ଦେଇଥିଲି ଯେ ସେ ନର୍ଭସ୍ ଅଛି, ଆଉ ସେଇଥିପାଇଁ ସେମାନେ ତିନି ଜଣ ମିଶି ଏଇ ଟପିକରେ ନିଶ୍ଚୟ ଡିସ୍କସନ୍ କରୁଥିବେ। ଆଉ ଠିକ୍ ଏଇ ସମୟରେ ମୋ ଭଏସ୍ ରେକର୍ଡର ଠିକ୍ କାମ ଦେବ। ସତଟା କ'ଣ ମୁଁ ନିଶ୍ଚୟ ଆଦାୟ କରିକି ହିଁ ରହିବି। ଏଇ ଦି ଜଣଙ୍କ ଉପରେ ତ ମୋର ପ୍ରଥମରୁ ସନ୍ଦେହ ଥିଲା। ଏବେ ସମୟ ଆସିଯାଇଛି, ମୋତେ ଗୋଟେ ଆକ୍ସନ୍ ନେବାକୁ ହିଁ ପଡ଼ିବ, ନହେଲେ ଏଇ କେସ୍ଟା ଆଉ କାହା ହାତକୁ ପଳେଇବ। ଆଉ ଏମାନେ ଯୋଉ ଭଳିଆ ଲୋକ, ପଇସା ଦେଇ ପୋଲିସକୁ ବି କିଣିପାରନ୍ତି, ଆଉ ତାପରେ ପିଙ୍କିକୁ ଆଉ ମୋତେ କେବେ ବି ନ୍ୟାୟ ମିଳିବନି। ନା, ମୁଁ ପିଙ୍କି ପାଇଁ ନିଶ୍ଚୟ ଫାଇଟ୍ କରିବି, ତାକୁ ନ୍ୟାୟ ନିଶ୍ଚୟ ଦେବି, ଆଉ ଏଇ ଦି ଜଣଙ୍କୁ ନିଶ୍ଚୟ ଦଣ୍ଡ ଦେବି ମୁଁ। ଆଉ ଯିଏ ପ୍ରକୃତ ଅପରାଧୀ ତାକୁ ସମସ୍ତେ ଜାଣିବେ।
ଏବେ ତମମାନଙ୍କ ବିଷୟରେ ଜଣେ ନୁହେଁ, ଦି ଜଣ ଜାଣିଛନ୍ତି।
ଭାଉଜ, ଭାଉଜ, ପ୍ଲିଜ୍ ଭାଉଜ, ତମେ ଏ ବିଷୟରେ କାହାକୁ କୁହନି ଭାଉଜ। ସେ ନିକିତା ଯଦି ଏକଥା ଜାଣେ, ତାଠୁ ଆମକୁ କେହି ବଞ୍ଚେଇ ପାରିବେନି ଭାଉଜ। ତମ ସବୁ କଣ୍ଡିସନରେ ଆମେ ରାଜି ହେଇଯିବୁ ଭାଉଜ। ଯେତେ ପଇସା ଦରକାର ଆମେ ତମକୁ ଦେବୁ। ହେଲେ ଭାଉଜ, ପ୍ଲିଜ୍ ଏଇ ଚିଠିକୁ ଏବେ ନଷ୍ଟ କରିଦିଅ ଭାଉଜ, ପ୍ଲିଜ୍।
ଭାଉଜ, ନହେଲେ ଆମ ଲାଇଫ୍ ବର୍ବାଦ ହେଇଯିବ। ପ୍ଲିଜ୍ ଭାଉଜ, ଆମ ଲାଇଫ୍ ଏବେ ତମ ହାତରେ ଭାଉଜ, ପ୍ଲିଜ୍।
ଆରେ ବା, ମୁଁ ତ ଭାବିଥିଲି ତମମାନଙ୍କୁ ବୁଝିବା ପାଇଁ ବହୁତ ଟାଇମ୍ ଲାଗିବ, କିନ୍ତୁ ତମମାନେ ତ ଚାହୁଁ ଚାହୁଁ ରାଜି ହେଇଗଲ।
ମାନେ ତମେ କ'ଣ କହିବାକୁ ଚାହୁଁଛ? ଆମେ ତମ କଥା କିଛି ବୁଝିପାରୁନୁ।
ଏଥିରେ ବୁଝିବାରେ କ'ଣ ଅଛି? କଥାଟା ଏକଦମ ସିଧା। ତମମାନେ ମୋତେ ସାହାଯ୍ୟ କରିବ ଆଉ ମୁଁ ତମକୁ ସାହାଯ୍ୟ କରିବି।
ଦେଖ, ଯାହା କହିବା କଥା ସଫା ସଫା କୁହ, କ'ଣ ଦରକାର?
ମୋର ତମମାନଠୁ କିଛି ନେବାର ନାହିଁ। ମୁଁ କେବଳ ଏତିକି ଚାହୁଁଛି ନିକିତା କେମିତି ସେ ଘରୁ ବାହାରିବ। ଯଦି ତମେ ଦି ଜଣ ଆକାଶ ବିରୁଦ୍ଧରେ କିଛି ମିଛ ପ୍ରମାଣ ବାହାର କରିଦେଇ ପାରିବ, ତାହେଲେ ନିକିତା ପୁଣି ଆଗ ଭଳିଆ ଆକାଶ ପଛରେ ଲାଗିଯିବ। ଆଉ ଆକାଶ ବିରକ୍ତ ହେଇକି ନିକିତା ସାଙ୍ଗରେ ସବୁ ସମ୍ପର୍କ କାଟିଦେବେ। ଆଉ ମା ତ ସେମିତି ବି ତା ଉପରେ ରାଗିକି ଅଛନ୍ତି। ତେଣୁ ତମେ ଦି ଜଣ ଏମିତି ଖେଳ ଖେଳିବ ଯେ ଯେମିତି ଆକାଶ ଫସିବ ଆଉ ସବୁ ଦୋଷତକ ନିକିତା ମୁଣ୍ଡକୁ ଯିବ।
ଠିକ ଅଛି, ମୁଁ ସେ ବିଷୟରେ ଭାବୁଛି।
ଭାବିବ କ'ଣ? ଏଇଟା ତ ଗୋଟେ ଛୋଟିଆ କାମ। ତମମାନେ ଖାଲି କାମଟା କରିଦିଅ, ତାପରେ ଏ ଚିଠିକୁ ମୁଁ ଏମିତି ନଷ୍ଟ କରିବି ୟାର କେହି ପତ୍ତା ବି ପାଇବେନି। କ'ଣ ରାଜି ତ?
ହଁ ଭାଉଜ, ଆମେ ରାଜି ଅଛୁ।
ଆରେ ଏଇଟା ତ ସୁବିଧା ବାଟ, ଏଇ କାମ କରିବି ବୋଲି ଆମେ ଭାବିଥିଲୁ। ଭାଗ୍ୟ ଭଲ ଦିଶା ଏଇ କଣ୍ଡିସନ ରଖିଛି, ନହେଲେ ପିଙ୍କିର ଯୋଉ ଅବସ୍ଥା ହେଇଛି ୟାର ବି ସେଇ ଅବସ୍ଥା କରିବାକୁ ପଡ଼ିଥାନ୍ତା। ଭାଉଜ, ତମ କଥା ଆମେ ନିଶ୍ଚୟ ରଖିବୁ। ତମ ଆଦେଶ ପାଳନ କରିବା ଆମ କର୍ତ୍ତବ୍ୟ। ଆକାଶ ଓ ନିକିତା କେମିତି ଅଲଗା ହେବେ ସେ ଦାୟିତ୍ୱ ଆମର। ତମେ ଆରାମରେ ଘରକୁ ଯାଅ।
ୟାକୁ କୋଉଠି ଫିଟ୍ କରିବି? ଏମିତି ଜାଗାରେ ରଖିବାକୁ ପଡ଼ିବ ଯେମିତି କେହି ଦେଖିପାରିବେନି, କିନ୍ତୁ ସେମାନଙ୍କ କଥା ରେକର୍ଡ ହେଇପାରୁଥିବ।
ଗୋଟେ ଝାମେଲା ଶେଷ ହଉନି, ଫେର ଗୋଟେ ଝାମେଲା ଆସିକି ପହଞ୍ଚି ଯାଉଛି।
ଶୁଣୁ, ଏ କଥାଟା ବାପା ନ ଜାଣିବା ଦରକାର, ନହେଲେ ସେ ଏମିତି ରାଗିବେ ତାଙ୍କୁ ସମ୍ଭାଳିବାଟା ବଡ଼ ମୁସ୍କିଲ ହେଇଯିବ। ହେଲେ ଭାଇ, ଯାହା କରୁଛୁ କର, କିଛି ଏପଟ ସେପଟ କରିବୁନୁ, ନହେଲେ ମାମଲାଟା ଦେଖ ପୁଣି ବଢିଯିବ।
କହିଲି ବା ସେ କଥା ମୁଁ ବୁଝିବି ବୋଲି। ତୁ ସବୁବେଳେ ଡରୁଛୁ କାହିଁକି? ତ ମୁହଁଟା ଏଇଭଳିଆ, ଯିଏ ଦେଖିବ ସିଏ ସନ୍ଦେହ କରିବ। ଆ। ହଉ ଆ।
ଶିଟ୍! ଏମାନଙ୍କୁ ଧରିବା ପାଇଁ ଯୋଉ ସୁଯୋଗ ଥିଲା ସେଇଟା ବି ଏବେ ହାତରୁ ଖସିଗଲା।
ମତେ ଲାଗୁଛି ଘର ଭିତରୁ କିଏ ଗୋଟେ ଆସିଛି।
ଆରେ ଆମ ଘରେ ଯେତେ ଚାକର ସବୁ ଅଛନ୍ତି ସବୁଗୁଡା ବେକାର।
ମୁଁ ସର୍ଭେଣ୍ଟ ମାନଙ୍କୁ ଡାକୁଛି, ସେମାନେ ଆସିକି ଟିକେ ରୁମଟା ସଫା କରିଦେବେ। ଆରେ ରାମ, ଗଗନ, କୁଆଡ଼େ ଗଲ? କେହି ଶୁଣୁନାହାନ୍ତି, ଶୋଇଥିବେ କୋଉଠି। ମୁଁ ସେମାନଙ୍କୁ ଡାକିକି ଆଣୁଛି।